ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଲା। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ରାତ୍ରି ଯାପନ କଲେ ଭୁବନେଶ୍ୱରରେ। ଓଡ଼ିଶା ଏକ ରାଜ୍ୟ ଯେଉଁଠି ଅତିଥି ଦେବ ଭବର ପରମ୍ପରା ଅଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏୟାରପୋର୍ଟ ଯାଇପାରିଲେନି, ଦଳୀୟ କାର୍ଯ୍ୟରେ ଆସୁଛନ୍ତି, ଠିକ୍ ଅଛି, ସୌଜନ୍ୟତା ଦୃଷ୍ଟିରୁ ଯିବା କଥା, ଯାଇନାହାନ୍ତି, ତାଙ୍କର ବିଚାର ଯାଇନାହାନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର କଥା, ରାଜ୍ୟବାସୀଙ୍କର ସମସ୍ୟାକୁ ନେଇ କେନ୍ଦ୍ରୀୟ ଅବହେଳା ମଧ୍ୟ କୁହନ୍ତି, ବାରମ୍ବାର ଚିଠି ଲେଖନ୍ତି, କିନ୍ତୁ ରାଜ୍ୟବାସୀଙ୍କର କୌଣସି ସମସ୍ୟା ବାବଦରେ ରାଜଭବନ ଯିବା, ରାଜଭବନକୁ ଯାଇ ଯଦି ଓଡ଼ିଶାବାସୀଙ୍କର କ'ଣ ବିଶେଷ ସମସ୍ୟା ଅଛି ତାକୁ ଆଲୋଚନା କରିପାରିଥାନ୍ତେ, ଓଡ଼ିଶାବାସୀଙ୍କ ମନରେ ଆଜି ସେ ପ୍ରଶ୍ନ ଆସୁଛି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖନ୍ତି, ବିଭିନ୍ନ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଏ କଥାକୁ ଆଲୋଚନା ହୁଏ, ରାଜ୍ୟବାସୀଙ୍କ ସମସ୍ୟା ଧରି କାହିଁକି ରାଜଭବନ ଗଲେ ନାହିଁ? ଇଏ ଓଡ଼ିଶାବାସୀଙ୍କ ମନରେ ଏକ ପ୍ରଶ୍ନ ହେଉଛି। ଆଉ ଆମେମାନେ ଅନୁଭବ କରୁଛୁ ଯେ ରାଜନୈତିକ ବାଧ୍ୟବାଧକତା ହେତୁ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି ଏବଂ କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। ଇଏ ନିଶ୍ଚିତ ରୂପେ ପ୍ରମାଣିତ କରିଦେଲା ଯେ ଆନ୍ତରିକତା ନାହିଁ। ଏଠି ଭରପୁର ସହାୟତା ମିଳୁଛି, କିନ୍ତୁ ସେ ସହାୟତା ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ହକ୍, ସେ ହକ୍ରୁ ଲୋକ ବଞ୍ଚିତ ହେଉଛନ୍ତି। ଏହା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନ ଭେଟିବା ଆଜି ପ୍ରମାଣିତ କରିଛି।